ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ନନ୍ଦନକାନନ। ପ୍ରଥମେ ଆଗେ ଆମେ ଟାଇଗର ଦେଖିବା, ତାପରେ ଯିବା। ଏବେ ପହଞ୍ଚି ଆସିଛୁ। ଏଇଟା ହେଉଛି ମାନେ ପଶୁ।
ତ ଏଇ ବାଘଟା ଦେଖିପାରୁଥିବେ, ତ ତାର କେମିତି ଘାସ ଖାଇବାକୁ ଲାଗିଯାଇଛି ସେ। ଦେଖନ୍ତୁ କେମିତି ଘାସ ଖାଇବାରେ ଲାଗିଛି। ବହୁତ ଜୋରେ ତାକୁ ଭୋକ ହେଇଯାଇଛି, ସେଥିପାଇଁ ସେ ଘାସ ଖାଇବାରେ ଲାଗି ପଡ଼ିଛି। ଆଉ ଏବେ ରାଗିଗଲା ଟିକେ, ତ ଉପରକୁ ଚଢ଼ି ଯାଇଛି। ଆସିଗଲା ଏବେ ଟିକେ ସୁଇମିଂ କରିବ ସେ, ଆଉ ଟିକେ ଗରମ ହେଇଯାଇଛି, ସେଥିପାଇଁ ସେ ସୁଇମିଂ କରିବାକୁ ପଳେଇଲା। ଦେଖ, ବାଘ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପାଣିରେ ପହଁରିବା ମୁଁ ଦେଖୁଛି। ଦେଖନ୍ତୁ ଆପଣମାନେ ଭିତରକୁ। ତାପରେ ଆମେ ଚାଲିଲୁ ଆଗକୁ। ସେଠି ତ ବାଘ ତାର ଗରମରେ ଗାଧେଇଲାଣି। ତ ଆଉ ଗୋଟେ ପୁଣି ଦେଖିବା ବାଘ ଅଛି। ସେଇଠି ଗୋଟେ ଦେଖିପାରୁଥିବେ, ସେଇଠି ଗୋଟେ ଅଛି ମହାବଳ ବାଘ। ମହାବଳ ଲେଖା ହେଇଛି, କିନ୍ତୁ ଏଠି ଧଳା ବାଘ ଗୋଟେ ଅଛି, ହ୍ୱାଇଟ୍ ଟାଇଗର। ତ ସେଇଠି ଦେଖିପାରୁଥିବେ ଆପଣମାନେ, ସେଇ ଦୂରରୁ ଆସୁଛି ସେଇଟା ଅଛି ଧଳା ବାଘ, ହ୍ୱାଇଟ୍ ଟାଇଗର। ସେଇ ପଳେଇଲାଣି। यहाँ ସେପଟେ ସେ ଭୋକରେ ଘାସ ବି ଖାଇଲାଣି। ମାନେ ମାଂସ ବି ଖାଇଲାଣି, ଘାସ ଖାଇବାରେ ଲାଗିଲାଣି। ଏଇଠି ସେ ଆରାମ କରୁଛି ଏଇଠି ଗଛ ମୂଳେ ସେ। ତାପରେ ଏଇଠି ଦେଖିପାରୁଥିବେ ଜିରାଫ, ପୁରା ଜିରାଫ ପୁରା ଷ୍ଟାଚୁ ଭଳି କେମିତି ଛିଡ଼ା ହେଇଛି, ଯେମିତିକି ଲାଗୁ। ତାପରେ ପୁଣି ପଳେଇ ଆସିଲା। ଏଠି ଗୋଟେ ଅଛି ପୁଣି ଚିତାବାଘ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେମିତି ଶୋଇଛି ସେ, ଲାଞ୍ଜକୁ ପୁରା ହଲେଇ ହଲେଇ ଶୋଇପଡ଼ିଛି।
ଏଠି ଦେଖେଇ ଦେଉଛି। ହ୍ୟାଲୋ, ତ ଲାଇନ୍ ତାର ବି ଦିଆଯାଇଛି ଏଠି। ଏଗୁଡ଼ା ଦେଖନ୍ତୁ, ମାନେ ଚିଟଚାଟି ଫୁଟୁଛି ପୁରା। ଗାଢ଼ ବି ବହୁତ ଅଛି ଏଠି। ଶୋଇଛି ମାନେ ଆଉ ଗୋଟେ ଦୁଇଟା ଥିଲେ, ଦୁଇଟାରୁ ଗୋଟେ ପଳେଇଲା ସେପଟେ, ଆଗକୁ ପଳେଇ ଯାଇଛି। ଆଉ ଗୋଟେଟା ଏଇଟା ଅଛି ଏଠି, ଏକୁଟିଆ ଅଛି। ଆଉ ଗୋଟେଟା ସିଆଡ଼େ, ଆଉ ତାପରେ ଏପଟେ ଆଉ ନାହିଁ।
ବଡ଼ ବଡ଼ ଏଇଟା। ଏଇଠି ମୁଁ ରାତ୍ରିଚର ପ୍ରାଣୀକୁ ଦେଖିପାରିବେ ଏଇଠି। ଆଉ ଏଠି ଗୁମ୍ଫା ଭଳିଆ ପୁରା ହେଇଛି, ଦେଖନ୍ତୁ ଏଠି। ଚାଲନା ଯିବା ଭିତରକୁ। ଦେଖ କେମିତି ପୁରା ଗୁମ୍ଫା, ଆକ୍ଚୁଆଲି ଗୁମ୍ଫା। ଫ୍ୟାନ୍ ପୁରା ଦିଆହେଇଛି। ପଶି ଆସିଲେ ଏବେ ରାତି। ଏଠି କ'ଣଟା? ଏଠି ପେଚା, କୋଉଠି ପେଚା ଅଛି? ଏଟା ହେଉଛି ପେଚା ମାନଙ୍କର ଗୃହ ତାଙ୍କର ପୁରା। ପେଚା ବି ନାହିଁ। ଏଟା ହେଉଛି ଜଙ୍ଗଲି କ୍ୟାଟ୍। ହଁ, ଜଙ୍ଗଲି ବିଲେଇ। ଇଏ ସେ ଜଙ୍ଗଲି ବିଲେଇ ପୁରା ନିଦ ହେଇଯାଇଛି। ଗୋଟେ ହିଁ ଅଛି ସେଠି, ଶୋଇଛି ପୁରା। ଆଉ କୁଆଡ଼େ କୁଆଡ଼େ ଆରପଟେ ଯେଉଁ ଥିବେ ସେମାନେ ଯାଇକି। ଏଠି ଶିଆଳା ପତ୍ରୀ, ଶିଆଳା ପତ୍ରୀ ମାନେ ରାତ୍ରିଚର ପ୍ରାଣୀ ଏଇଟା। ମାନେ ଏଇଟା କୁକୁଡ଼ା ଛୁଆ ଏଇଗୁଡ଼ା। ଏଗୁଡ଼ା ମାନେ ଖାଇବା ପାଇଁ ଦିଆହେଇଛି ନା କି ସେମାନଙ୍କୁ? ଖାଇବା ପାଇଁ ଦିଆହେଇଛି ଏଗୁଡ଼ା। ମାନେ ଗଛ ପୁରା ପୁରା ନାହିଁ, ଇଏ ଶଳା ଗଛରେ ପୁରା ଚଢ଼ିକି ଯାଉଛି, ପୁରା ମଜା ପାଉଛି ବହୁତ। ଆଉ ଇଏ ହେଉଛି ବାଘ ଭାଲୁ। ଏଠି ବାଘ ଭାଲୁରେ ତାର ପାର୍ ପୁରା ଗାୟବ। ଏଠି ରହିଲା ବଜ୍ରକାପ୍ତା। ବଜ୍ରକାପ୍ତା ବି ନାହିଁ। ସବୁ ସେପଟେ ଯେଉଁ କବାଟଟା ଦେଖିପାରୁଥିବେ ତ, ସେପଟେ ସବୁ ବାହାରି ଯାଇଛନ୍ତି ସବୁ। ମାନେ ଟିକେ ସେମାନେ ପବନ ଖାଇବା ପାଇଁ ବାହାରି ଯାଇଛନ୍ତି। ଆଉ ରାତି ହେଲେ ଏଠିକି ପଳେଇ ଆସନ୍ତି ସବୁ। ମାନେ ଦେଖ, ଏଇଟା ଗୋଟେ ଅଛି ଏଇଠି ଉପରେ। ଏଇଟା ସବୁ ଦେଖିପାରୁଥିବେ, ସେ ଉପରେ ଚଢ଼ି ଯାଇଛି ଇଏ। ମାନେ ଏଇଟା ହେଉଛି ମାଛ ଧରା ବିଲେଇ। ମାଛ ଧରା ବିଲେଇ ଏ କେମିତି ବସିଛି ଦେଖ, ପୁରା ମାନେ ଉପରେ ପୁରା। ସେ ପୁରା ଜମ୍ପିଂ କରିବ ପୁରା ଉପରୁ। ଆଉ ସେଥିପାଇଁ ସେଠି ପୁରା ବାଦୁଡ଼ି, ବାଦୁଡ଼ି ତ ଦେଖିପାରିବେନି, ଅନ୍ଧାରିଆ ଏମିତି। ଆଉ ଖାଲି ଆଖିରେ ଯାହା ଦେଖା। ଏଠି ସବୁ ରାତ୍ରିଚର ପ୍ରାଣୀମାନଙ୍କୁ ରଖାଯାଇଛି। ତ ଦେଖିପାରୁଥିବେ କେମିତି ପୁରା ଅନ୍ଧକାର ଦେଖାଯାଉଛି। ଏମିତି ସବୁ ବୋର୍ଡ଼ ଲାଗିଛି ସେଠି। ତାପରେ ବୋର୍ଡ଼ ଦେଖି ତ ଏଠି ମାନେ ନାହିଁ, ଦେଖାଯାଉନାହିଁ। ସବୁ ଭିତର ପଟେ କୁଆଡ଼େ କୁଆଡ଼େ ସବୁ ପଳେଇ ଯାଇଛନ୍ତି। ପୁରା ଅନ୍ଧାର। ଯିଏ ଆସିବ ପୁରା ଭୟ ଟିକେ କରିବ। ଆଉ ମୋତେ ତ ଫାଷ୍ଟ ଭୟ ଲାଗିଲା, ତାପରେ ଆସିଲି ଏମିତି। ଆଉ ତାପରେ ଏବେ ବାହାରି ଯିବା। ଆଉ ସେମିତି ଦେଖାଯାଉନି କିଛି ଏବେ। ରାତ୍ରିଚର ପ୍ରାଣୀମାନେ ଟୋଟାଲି ବାହାରୁ ନାହାନ୍ତି ଭିତରୁ ସବୁ, ମାନେ ଭିତରକୁ ପୁରା ପଳେଇ ଯାଇଛନ୍ତି। ଆଉ ଖରା ଟିକେ ଆରାମ କରୁଛନ୍ତି ଆଉ ଆମେ ବି ଟିକେ ଏନ୍ଜୟ କରୁଛୁ ଏଇ ଗଛ ଛାଇରେ। ତ ଏମିତିକା ଅଛି ଆଉ। ହୁଁ? ଏଇ ଜାଗାରେ ସବୁ ରଖାଯାଇଛି, ବିଭିନ୍ନ ପ୍ରକାର ସରୀସୃପ ଅଛି। ତ ଚାଲ ଆପଣମାନଙ୍କୁ ଦେଖେଇଛି ତ।
ওখানে একটা আছে।
শালা পয়সা দিচ্ছে আর তোরা বেরোবি, লুকিয়ে থাকবি। বেরোচ্ছে।
ଏତେ ବଡ଼।
କେମିତି କି ରହିଯାଇଛି, ଶଳା ଚଢ଼ି ଯାଇଛି। ଏଇଟା କ'ଣଟା? ଏଇଟା ସେ ଗଧି।
ଗଧି।
ଶଳା ଗଧି ଚଢ଼ି ଯାଇଛି।